ବିବାହ। ପଞ୍ଚସଖାଙ୍କ ମଧ୍ୟରେ ଯଶୋବନ୍ତ ଦାସ ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ନାନା ପ୍ରକାର ଅଲୌକିକ କର୍ମ ଦେଖାଇଥିଲେ। କିଏ? ଯଶୋବନ୍ତ। ଏବଂ ଅଢ଼ଙ୍ଗର ରାଜା ରଘୁରାମ ଚମ୍ପକଙ୍କର ବଡ଼ ଝିଅ କନ୍ୟା ସହ ବିବାହ ହୋଇଥିଲା ଯଶୋବନ୍ତଙ୍କର। ଅଚ୍ୟୁତାନନ୍ଦ ଅଢ଼ଙ୍ଗ ଯିବା, ଯଶୋବନ୍ତଙ୍କ ସହ ନାନା ଖେଳ ଲୀଳା କରିବା ସହ ରଚିତ ଷଷ୍ଠୀ ମେଳା ବହିରେ ବର୍ଣ୍ଣନା କରାଯାଇଛି ଯେ ତାଙ୍କ ଅନିଚ୍ଛା ସତ୍ତ୍ୱେ ରଘୁରାମ ତାଙ୍କର ଦ୍ୱିତୀୟ କନ୍ୟା ଚମ୍ପାବତୀଙ୍କ ସହ ଅଚ୍ୟୁତାନନ୍ଦଙ୍କର ବିବାହ ହୋଇଥିଲା ଏବଂ ବ୍ରଜ ଗଦାଧର ନାମକ ଏକ ପୁତ୍ର ସନ୍ତାନ ମଧ୍ୟ ତାଙ୍କର ଜନ୍ମଲାଭ ହୋଇଥିଲା। ବଜ୍ର ଗଦାଧର ବଜ୍ର ଭାବିୟାନ ନାମକ ଏକ ଅତି ଉପାଦେୟ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ବ୍ରଜ ଗଦାଧର ଅତ୍ୟଧିକ ତନ୍ତ୍ରମିଶା ଯୋଗକାର୍ଯ୍ୟରେ କ୍ଷୁବ୍ଧ ହୋଇ ତାଙ୍କୁ ପରିହାର କରିଥିଲେ। ଦିନେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରାତଃକାଳରେ କାକୁଡ଼ି କଷିଟିଏ ଦେଖିଥିଲେ। ସେ ଦିନ ପୂଜା ବସିବା ବେଳେ ତାଙ୍କ ସ୍ତ୍ରୀଙ୍କୁ କାକୁଡ଼ିଟି ଭୋଗ କରାଇବା ପାଇଁ ଆଣିବାକୁ କହିବାରୁ ସ୍ତ୍ରୀ ଚମ୍ପାବତୀ ଯାଇ ଦେଖନ୍ତି ଯେ କାକୁଡ଼ିଟି ନାହିଁ। ଅଚ୍ୟୁତାନନ୍ଦଙ୍କ ସ୍ତ୍ରୀଙ୍କ ନାଁ ହେଲା ଚମ୍ପା। ନନ୍ଦଙ୍କ ସ୍ତ୍ରୀଙ୍କ ନାଁ ହେଲା ଚମ୍ପାବତୀ। ତାଙ୍କ ପୁତ୍ରର ନାମ ହେଲା ବ୍ରଜ ଗଦାଧର। ତେଣୁ କାକୁଡ଼ିଟି ଯେତେବେଳେ ଆଣିବାକୁ ଯାଇଛନ୍ତି ଚମ୍ପାଦେବୀ, ଦେଖନ୍ତି କାକୁଡ଼ିଟି ନାହିଁ। ମହାପୁରୁଷ ତାହା ଜାଣି ପୁତ୍ର ବଜ୍ର ଗଦାଧର ଏହା ଖାଇବାରେ ବା ଖାଇ ଦେଇଛି ବୋଲି ସନ୍ଦେହ କରି ପୁତ୍ରକୁ ପଚାରନ୍ତେ, ମା ଯେତେବେଳେ ପଚାରିଲେ ଚମ୍ପାବତୀ, ପୁତ୍ର ବଜ୍ର କହିଲେ, ମା, କାକୁଡ଼ିଟି ତମେ ଭଲ ଭାବରେ ଦେଖ। କାକୁଡ଼ିଟି ଦେଖନ୍ତେ ତ ଚମ୍ପାବତୀ ଗଛରେ ପୁଣି ଅଛି। ଅଚ୍ୟୁତାନନ୍ଦ ଧ୍ୟାନସ୍ଥ ହୋଇ ଜାଣିଲେ ଯେ ପୁଅ କାକୁଡ଼ିଟି ଖାଇଛି, ତନ୍ତ୍ର ବଳରେ ପୁନର୍ବାର କାକୁଡ଼ିଟି ସୃଷ୍ଟି କରିଦେଇ। ତେଣୁ ମହାପୁରୁଷ ପୁତ୍ରକୁ ତ୍ୟାଗ କରିଦେଲେ। ପୁତ୍ର ଗୃହତ୍ୟାଗ ହୋଇ ନାନା ସ୍ଥାନ ବୁଲି ଅବଶେଷରେ ଚିତ୍ରୋତ୍ପଳା ନଦୀ ନିକଟସ୍ଥ ଶାଳଶିଳା ବଟ ନିକଟରେ ଉପସ୍ଥିତ ହୋଇ ଚିତ୍ରୋତ୍ପଳା ନଦୀ ଗର୍ଭସ୍ଥ ବାଲୁକା ପ୍ରାନ୍ତରେ ଭୂ ଗର୍ଭରେ ସୁଆରୀ ସହିତ ଲୀନ ହୋଇ ଯାଇଥିଲେ ଏବଂ ପିତାଙ୍କର ପନ୍ଥାର ଦ୍ରୋହଚରଣର ଉପଯୁକ୍ତ ପ୍ରାୟଶ୍ଚିତ୍ତ କରିଥିଲେ। କିଏ ନା ତାଙ୍କର ପୁତ୍ର ବ୍ରଜ ଗଦାଧର। ଅଚ୍ୟୁତାନନ୍ଦଙ୍କର ପୁତ୍ର ହେଲେ ବ୍ରଜ ଗଦାଧର। ଆହୁରି ଗୋଟେ କଥା, ଯଶୋବନ୍ତ ରାଜା ରଘୁରାମ ଚମ୍ପକଙ୍କର ବଡ଼ ଝିଅକୁ ବାହା ହେଲେ, ତାଙ୍କ ସାନ ଝିଅକୁ ବାହା ହେଲେ ଅଚ୍ୟୁତାନନ୍ଦ। ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି, ସିଏ ହେଉଛନ୍ତି ଦୁଇ ଜଣ ଯାକ ଦୁଇ ସଡ଼ୁ। କିମ୍ବଦନ୍ତୀ ମତେ ମହାପୁରୁଷ ଗୋକୁଳର ଗୁରୁ ହେବାର ଏକ ଆଖ୍ୟାତ ରହିଛି। ଥରେ ମହାପୁରୁଷ ମହାନଦୀ ତୀର ଦେଶରେ ଏକାକୀ ବସିଥିବା ବେଳେ ଜଣେ ଗୋପାଳ ବିଷଣ୍ଣ ମନରେ ସେହି ବାଟ ଦେଇ ଯାଉଥିଲେ। ବିଷଣ୍ଣତାର କାରଣ ପଚାରିଲେ ଅଚ୍ୟୁତାନନ୍ଦ। ଗୋପାଳ କହିଲା, ସେ ତାର ମଇଁଷି ରାଜାଙ୍କର ଆଖୁ କ୍ଷେତ୍ରରେ ପଶି ନଷ୍ଟ କରିଦେଇଛି। ଏଥିପାଇଁ ରାଜା ତାଙ୍କୁ ଦଣ୍ଡ ଦେବା ପାଇଁକା ବା ସର୍ବନାଶ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ସେ ମନ ଦୁଃଖ କରିଛି। ଏଥିରେ ମହାପୁରୁଷ ହୃଦୟରେ ବହୁତ ଦୟା ଆସିଲା, ବିଚଳିତ ହୋଇଗଲା ତାଙ୍କ ହୃଦୟ ଏବଂ ଏକ କଳସୀରେ ଜଳ ଅଭିମନ୍ତ୍ର କରି ଉକ୍ତ କ୍ଷେତ୍ରରେ ଛିଞ୍ଚିବା ପାଇଁ ଆଦେଶ ଦେଲେ ସେ ଗୋପାଳକୁ। ସେହିପରି କରିବା ଫଳରେ ଆଖୁକ୍ଷେତ୍ର ପୁନର୍ବାର ପୂର୍ବ ଅପେକ୍ଷା ଅଧିକ ଶସ୍ୟ ଶ୍ୟାମଳା ହୋଇ ଉଠିଛି। ଏହା ଦେଖି ରାଜା ତାକୁ ଦଣ୍ଡ ଦେବା ପରିବର୍ତ୍ତେ ମୁକ୍ତ କରିଦେଲେ ଏବଂ ଉକ୍ତ ଗୋପାଳ ତାହାର ବନ୍ଧୁବାନ୍ଧବଙ୍କ ସହିତ ମହାପୁରୁଷଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କ୍ରମେ ଗୋପାଳ କୂଳର ଗୁରୁ ରୂପରେ ଅଚ୍ୟୁତାନନ୍ଦ ପ୍ରସିଦ୍ଧି ଲାଭ କରିଥିଲେ। ସଖା ଦେବୀ ଦେବଅଂଶୀ ଥିଲେ। ପ୍ରତି ଯୁଗରେ ଭାଗବତ ଲୀଳା ପ୍ରଦର୍ଶନ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି। ଭାବନାରେ ଗୋପାଳ ଉଗାଳ, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା ଆଦିରେ ପଞ୍ଚସଖାଙ୍କର ଜନ୍ମ ଜନ୍ମାନ୍ତର ବାଦ ରହିଛି। ତାହା ହେଲା ଅନନ୍ତ ଯୁଗ। ଅନନ୍ତ ଯୁଗରେ କ'ଣ ହେଲେ ନା ଶ୍ରୀଦାମ, ସୁଦାମ, ବସୁଦାମ, ଶୁଭନନ୍ଦ, ସୁନନ୍ଦ ଅନନ୍ତ ଯୁଗରେ ପଞ୍ଚସଖାମାନେ ହେଲେ। ଆଉ ତାପରେ ଅନନ୍ତଙ୍କ ପରେ ଆସିଲା ସତ୍ୟଯୁଗ। ମାର୍କଣ୍ଡ, କୃପାଜଳ, ତାପରେ ଗାର୍ଗବ, ସ୍ୱୟମ୍ଭୁ, ନାରଦ, ଇଏ ହେଲେ ପାଞ୍ଚ ସଖା। କେଉଁ ଯୁଗରେ ନା ସତ୍ୟ ଯୁଗରେ। ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ କ'ଣ ହେଲେ ନା ନଳ, ନୀଳ, ସୁଷେଣ, ଜାମ୍ବବ ଆଉ ହନୁମାନ, ଏଇ ପଞ୍ଚସଖା ଏଇମାନେ ହେଲେ ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ କ'ଣ ହେଲେ ନା ସୁବଳ, ସୁବାହୁ, ଦାମ, ସୁଦାମ, ଶ୍ରୀବତ୍ସ ହେଲେ। କଳି ଯୁଗରେ ପଞ୍ଚସଖା ମାନେ କ'ଣ ପୁଣି ଅବତାର, ତାଙ୍କର ଜନ୍ମ କ'ଣ ଆସିଲା ନା ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଆଉ ବଳରାମ ଦାସ ରୂପେ ଜନ୍ମଗ୍ରହଣ ହେଲେ। କଳି ଯୁଗରେ ଅଚ୍ୟୁତ ହେଲେ କ'ଣ? କଳି ଯୁଗରେ ଅଚ୍ୟୁତ ହେଲେ କେଶବ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଅନନ୍ତ ଯୁଗରେ ରାମଙ୍କ ସହିତ, ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଅନନ୍ତ ଯୁଗରେ ରାମଙ୍କ ସହିତ ତାଳି ବଜାଉଥିଲେ। ସତ୍ୟ ଯୁଗରେ ନୈମିଷ ଅରଣ୍ୟରେ ଗୁପ୍ତ ବେଶ ଧରି ମୁନିମାନଙ୍କ ସହିତ ନାମ କୀର୍ତ୍ତନ କରୁଥିଲେ। ଆଉ ତ୍ରେତୟା ଯୁଗରେ ରାମଙ୍କ ଗହଣରେ ନଳ ରୂପେ ହନୁମାନ ନୀଳ ଗ୍ରହଣରେ ତାଣ୍ଡବ ନୃତ୍ୟ କରୁଥିଲେ। ଦ୍ୱାପର ଯୁଗରେ ସୁଦାମ ନାମ ଧରି ରାମଲୀଳା କରୁଥିଲେ। ମାନେ ଇଏ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି। କଳି ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ଜନ୍ମଗ୍ରହଣ କଲେ, ସେତେବେଳେ ସେମାନଙ୍କୁ ଖୋଳ କରତାଳ ଦେଲେ ଏବଂ ତାଙ୍କ ନାମ ଥିଲା ସୁନ୍ଦରାନନ୍ଦ। ଅଚ୍ୟୁତାନନ୍ଦଙ୍କର ନାମ ଥିଲା ସୁନ୍ଦରାନନ୍ଦ। ନାମ ଧରି ଚୌର ସୁନ୍ଦରଙ୍କ ସହ ଲୀଳା କରୁଥିଲେ। କଳିକାଳରେ ଅଚ୍ୟୁତାନନ୍ଦ ଥିଲେ କଳକି ଅବତାରରେ କୁଣ୍ଡିନଗ୍ର ଜାତ ହୋଇ ବିରଜା ମଣ୍ଡଳରେ ନାମ ହେବ କେଶବ। ଅଚ୍ୟୁତାନନ୍ଦଙ୍କର ଅବତାର ହେବ କଳିଯୁଗରେ କୁଣ୍ଡିନଗ୍ର ଜାତ ହେଇବେ କେଉଁଠି ନା ବିରଜା ମଣ୍ଡଳରେ, ନାମ ତାଙ୍କର ହେବ କେଶବ। କାହାଙ୍କର? ଅଚ୍ୟୁତାନନ୍ଦଙ୍କର। ଶ୍ରୀ ଭକ୍ତି ଗୀତା ଏକବିଂଶ ଛନ୍ଦ ପ୍ରଥମ ଖଣ୍ଡ 25 ଫର୍ଦ୍ଦରୁ 30 ଫର୍ଦ୍ଦ ପର୍ଯ୍ୟନ୍ତ ତଳେ ଦିଆଗଲା ତାଙ୍କ ନାମ। ଭାଇମାନେ, ରାମ, କୃଷ୍ଣ, ଜଗନ୍ନାଥଙ୍କ କଥା ଅଛି, ଇଏ ସବୁ ଅତୀତ। ବର୍ତ୍ତମାନ ପରେ ଆସୁଛି ଭବିଷ୍ୟତରେ ଆମେ ପହଞ୍ଚିବାକୁ ପଡ଼ିବ। ଭବିଷ୍ୟତର କଥା ହେଉଛି, ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାଠୁ ଧରିକି ସିଏ ବି ମଧ୍ୟ ଲେଖିଛନ୍ତି। ସେଥିରେ କେଉଁ କେଉଁ ରୂପରେ, କେଉଁ କେଉଁ ଅବତାରରେ ସେ ଲୀଳା କରିଛନ୍ତି, ତାହା ମଧ୍ୟ ଲେଖା ହେଇଛି। ଗୋଲକରେ ସୁଦାମ ଯେ ନାମ ମୋର ଜାଣ, ସତ୍ୟ ଯୁଗେ କୃପା ଜଳ ନାମ ହାଏ ପୁଣ। ତ୍ରେତୟା ଯୁଗରେ ନଳ ରାମଙ୍କ ଗ୍ରହଣେ, ଦ୍ୱାପରେ ସୁଦାମ ନାମ ଗୋରୁ ରଖିବଣେ। ନବଦ୍ୱୀପ ସୁନ୍ଦରା ଯେ ନନ୍ଦ ନାମ ମୋର, ଶ୍ରୀକୃଷ୍ଣ ଚୈତନ୍ୟ ପୁଣି ନଦିଆ ଠାବର। ଉଦ୍ଧବ ରୂପେ ଜାତ ରଘୁ ଅରକ୍ଷିତ, ନେମାଳ ସ୍ଥାନରେ ଜାତ ନାମ ମୋ ଅଚ୍ୟୁତ। ନେମାଳରେ ଜନ୍ମ ହେଲା ବେଳେ ତାଙ୍କ ନାମ ରହିଥିଲା ଅଚ୍ୟୁତ। ତାପରେ କୁଣ୍ଡିନଗ୍ର ଗ୍ରାମେ ଜାତ ପଶୁପତ୍ରେ ହେବି, ଜପ ରାଜା ମଧ୍ୟେ ନାମ କେଶବ ଲଭିବି। କୁଣ୍ଡିନଗ୍ର ଗ୍ରାମେ ଜାତ ପଶୁ ପୁତ୍ର ହେବି, ପଶୁପୁତ୍ର ପଶୁପତ୍ରେ ହେବି, ପଶୁପତ୍ରେ ହେବି। ଆପଣମାନେ ଜାଣିବେ ପଶୁ ପତ୍ରରେ ହେବେ, ତା ଗୁପ୍ତ କଥା। କୁଣ୍ଡିନଗ୍ରେ ଜାତ ପଶୁ ପତ୍ରେ ହେବି, ଜପ ରାଜା ମଧ୍ୟରେ ନାମ କେଶବ ଭଜିବି। କେଶବ ନାମରେ ଜପ କରିବୁ ଆମ୍ଭେ ତ, କଳକି ନାମ ଭଜନ ଏକାନ୍ତ ନେତ। ଯୁଗର ପାଇଁ ଅଚ୍ୟୁତାନନ୍ଦଙ୍କର ଯେଉଁ ଲେଖିଛନ୍ତି ତାଙ୍କ ଲେଖନୀ କଥା, ତାଙ୍କରି କଥା ତାଙ୍କର ଏଇଠି ରହିଛି। ତେଣୁ ଗୋଲକରେ ସୁଦାମ, ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ, ନବଦ୍ୱୀପେ ସୁନ୍ଦରାନନ୍ଦ, ଗୁରୁଭକ୍ତି ଗୀତା ଏବଂ ଦ୍ୱାବିଂଶ ଛନ୍ଦରେ ଅନ୍ୟ ପଞ୍ଚସଖାଙ୍କ ଜନ୍ମ ବିବରଣୀ ଓ ସମ୍ପ୍ରଦାର କଥା ମଧ୍ୟ ଲେଖିଛନ୍ତି। ପଞ୍ଚସଖାଙ୍କ କଥା ଲେଖିଛନ୍ତି। ପଞ୍ଚସଖା କିଏ କିଏ, କେଉଁଠି କେମିତି ଜନ୍ମ ହେଲେ ତାହା ବି ରହିଛି। ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି। ଭାଇ, ଭିଡ଼ିଓ ବଡ଼ ହେଲେ ମଧ୍ୟ ଦେଖନ୍ତୁ। ସୁବଳ ସଖା ଅଟନ୍ତି ବଳରାମ ଦାସ, ସୁବାହୁ ସଖା ଯେ ଯଶୋବନ୍ତ ପରକାଶ। ଦାସ ସଖା ଅନ୍ତ ଯେ ଶିଶୁ ପୁଣ ସୁଜାଣ, ସୁଦାମ ସଖା ଗୋପରେ ଅଚ୍ୟୁତ ନିପୁଣ। ଅନନ୍ତ ଶିଶୁ ନାରଦ ମୁନି ସତ୍ୟ ହୋଇ, ଯଶୋବନ୍ତ ଗାର୍ଗବ ଯେ ମୁନି ବୋଲି କହି। ଗାର୍ଗବ ମୁନି ହେଉଛନ୍ତି ଯଶୋବନ୍ତ। ମାରକଣ୍ଡ ଋଷି ବଳରାମ ଦାସ ହୋଇ, ଅଚ୍ୟୁତ ଦାସ ଯେ କୃପା ଜଳ ଋଷି ମୁହିଁ। ସେ ନିଜେ କହିଲେ ମୁଁ କୃପା ଜଳ। ତ୍ରେତୟା ଯୁଗରେ ରାମଚନ୍ଦ୍ର ସଙ୍ଗେ ଜାତ, ବଳରାମ ଦାସ ସୁଷେଣ ହୋଇ ଜାତ। ଜମ୍ବବ ହୋଇବ ଯଶୋବନ୍ତ ହେଲେ ନାମ, ଅନନ୍ତ ଶ୍ରୀ ଧରିଲେ ନୀଳ ବୋଲି ନାମ। ନଳ ବୋଲି ଅଚ୍ୟୁତ ଯେ ନାମ ହୋଏ ତୁହି, ଚାରି ଯୁଗେ ଚାରି ଅବତାର ସାର ହୋଇ। ସତ୍ୟନାରାୟଣ ତ୍ରେତୟାରେ, ତ୍ରେତୟା ରାମଚନ୍ଦ୍ର, ଦ୍ୱାପରେ ନାମ ହାଏ ଶ୍ରୀକୃଷ୍ଣ ଯେ ଚନ୍ଦ୍ର। ଚୈତନ୍ୟ କଳି ଯୁଗେ କୃଷ୍ଣ ହେଲେ ଜାତ, ତାଙ୍କ ସଙ୍ଗେ ଚାରି ସଖା ହୋଇଛନ୍ତି ଯେ ଜାତ। ଅନନ୍ତ ଯେ ଶିଶୁ ଅଭିରାମ ପୁଣି ହୋଇ, ଗୌରୀ ଦାସ ପଣ୍ଡିତ ବଳରାମ କହି। ସୁବାହୁ ଅଟନ୍ତି ପୁଣି ଉଦ୍ଧବ ଯେ ଦତ୍ତ, ସୁନ୍ଦରାନନ୍ଦ ଯେ ମୁହିଁ ଅଟଇ ଅଚ୍ୟୁତ। ସୁନ୍ଦରାନନ୍ଦ ନିଜେ ବି ଅଚ୍ୟୁତ। କହୁଛି ଅଚ୍ୟୁତାନନ୍ଦଙ୍କର କେଉଁ କେଉଁ ସ୍ଥାନରେ ତାଙ୍କର ଗାଦି ଅଛି, ସିଏ ତାଙ୍କର ଗାଦି କେବେ ହେବ, କ'ଣ ହେବ, ସେ ଭବିଷ୍ୟତକୁ ଲେଖିଦେଇଥିଲେ। ଏପର୍ଯ୍ୟନ୍ତ ଆପଣ ଜାଣିନଥିବେ, ତାହେଲେ ଦେଖନ୍ତୁ। ଅଚ୍ୟୁତାନନ୍ଦଙ୍କର ପ୍ରଧାନ ଗାଦି ନେମାଳରେ ଥିଲେ ମଧ୍ୟ ତାଙ୍କର ଓଡ଼ିଶାରେ ଜଗନ୍ନାଥ ଧର୍ମ ତଥା 16 ନାମ 32 ଅକ୍ଷର ପ୍ରଚାର ପାଇଁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗାଦିମାନଙ୍କ ମାନେ ଅଛି। ତନ୍ମଧ୍ୟରୁ ସାଇଲୋ, ବଡ଼ମୂଳ, ସାଇବିରି, କୁଣ୍ଡବଳଦା, ହରିପୁର ଅନ୍ତର୍ଗତ ଧାନକୁଦ, ସାହାଜିପୁରରେ ମଧ୍ୟ ଅଛି। ରଣପୁର ଅଖଣ୍ଡାଞ୍ଚଳ ଗ୍ରାମ, ଶ୍ରୀକ୍ଷେତ୍ର ଗୋପାଳ ମଠ, ବଂଶୀଧର ଦ୍ୱିତୀୟ ବଜ୍ର ଗଦାଧର, ତୃତୀୟରେ ହେଲେ ବାଳମୁକୁନ୍ଦ, ଚତୁର୍ଥରେ ଗନ୍ଧର୍ବ, ପାଞ୍ଚରେ ରାମଚନ୍ଦ୍ର, ଛଅରେ ହେଲେ ବ୍ରଜକିଶୋର, ସାତରେ ହେଲେ ବ୍ରହ୍ମାନନ୍ଦ। ଏମାନେ ହେଉଛନ୍ତି ଏମାନେ ଗାଦି ଅଛି, ସେ ଗାଦିରେ ସବୁ ମହନ୍ତ ଏମାନେ। ସାତରେ ହେଲେ ବ୍ରହ୍ମାନନ୍ଦ, ଆଠରେ ଶ୍ୟାମାନନ୍ଦ, ନଅରେ ହେଲେ ନନ୍ଦକିଶୋର, 10ରେ ହେଲେ ପ୍ରେମାନନ୍ଦ, 11ରେ ହେଲେ ସୁନ୍ଦରାନନ୍ଦ, 12ରେ ହେଲେ କୃଷ୍ଣନନ୍ଦ ଗୋସ୍ୱାମୀ, 13ରେ ହେଲେ ଗୋବିନ୍ଦ ବଲ୍ଲଭ ଗୋସ୍ୱାମୀ, 14ରେ ହେଲେ ବିବେକାନନ୍ଦ ଗୋସ୍ୱାମୀ। ବର୍ତ୍ତମାନ ନେମାଳ ଗାଦିର ଅଧ୍ୟକ୍ଷ ଅଛନ୍ତି କିଏ ନା ବିବେକାନନ୍ଦ ଗୋସ୍ୱାମୀ ବର୍ତ୍ତମାନ ନେମାଳ ଗାଦିର ଅଧ୍ୟକ୍ଷ ଅଛନ୍ତି ବୋଲି ଅଚ୍ୟୁତାନନ୍ଦ ତାଙ୍କ ଲିଖନୀର ମାଳିକାରେ ଲେଖିଛନ୍ତି। ଭାଇ, ୟା ପର ଭିଡ଼ିଓଟା କହିବି ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସମାଧି ଓ ଶିଷ୍ୟମାନଙ୍କର ପୀଠ କେଉଁଠି କେଉଁଠି ନିର୍ଣ୍ଣୟ ହେଉଛି କହିବି। ତାପରେ ଅଚ୍ୟୁତାନନ୍ଦଙ୍କ ସରିଲା ପରେ ପଞ୍ଚସଖା ବିଷୟରେ ସବୁ ଆଲୋଚନା କରିବି। ଏଇଠି ଭିଡ଼ିଓ ରଖୁଛି ଭାଇ, ନମସ୍କାର।